ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଦ୍ୱାଦଶ ପରିଚ୍ଛେଦ, ପଞ୍ଚମ ବୋଲି। କହି ପୋଛି ଜଣେ ଯେ ଜନ ମାଛ ପଚା ବିକଇ, ଉତ୍ତମ ଜନକୁ ଚିହ୍ନିବା କାର ଶକତି ନାହିଁ। ଅଳପ ବିଦ୍ୟା ଯେ ସାଧଇ ଫର ଫର ହୁଅଇ, ବହୁତ ବିଦ୍ୟାବାନ ପୁରୁଷ କେବେ କଳି ନୁହଇ। ଅଳପ ଜଳରେ ନଦୀଏ ଲଙ୍ଘି ଚାଲନ୍ତି କୂଳ, ସାଗର ଗରଭ ନ ଫୁଲେ ହେଲେ ବହୁତ ଜଳ। ଗ୍ରୀଷ୍ମ ବରଷାରେ ସମୁଦ୍ର ବପୁ ଅଟଇ ସମ, ନିଦା ଘରେ ନଦୀ ଶରୀର କୃଶ ବର୍ଷାରେ ପୁଣ। ସୁଖେ ଦୁଃଖେ ଅବିଚଳିତ ଅଟେ ଉତ୍ତମ ଜନ, ଅଧମ ଦୁଃଖରେ କାତର ସୁଖେ ପ୍ରଫୁଲ୍ଲ ପ୍ରାଣ। ସାଧୁଙ୍କୁ କଳିରେ ଚିହ୍ନିବା ବଡ଼ ସହଜ ନୁହେଁ, ଚିହ୍ନିଲେ ନାନାଦି ଯାତନା ଜନ ମନ ନ ଦହେ। ହୃଦୟ ଯାହାର ଦର୍ଶନେ ହୁଏ ଆନନ୍ଦ ପୂର୍ଣ୍ଣ, ସେହି ସାଧୁ ମୁକ୍ତ ପୁରୁଷ ତାଙ୍କ ପଦେ ପ୍ରଣାମ। ପଣ୍ଡିତ ଯେ ସାଧୁ ନୁହଇ କିବା ବିଦ୍ୟାଭିମାନୀ, ବହେ ଜଡ଼ ମତ ପାମର ମାତ୍ର ଭିତରେ ଜ୍ଞାନୀ। ଗୋଲାପର କଣ୍ଟା ଅସାଧୁ, ସାଧୁ ଗୋଲାପ ଫୁଲ। ସଂସାର ଗୋଲାପ ବୃକ୍ଷରୁ ଯତ୍ନେ ସାଧୁକୁ ତୋଳ। ଭଲ ଥାଏ ମନ୍ଦ ଭିତରେ, ମିଛ ମଧ୍ୟରେ ସତ୍ୟ। ନାନା ରୂପ ମିଥ୍ୟା ଅଟଇ, ରୂପ ଧାରୀ ଯେ ନିତ୍ୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଷଷ୍ଠ ବୋଲି। କଫ ବାତ ପିତ୍ତ ଦୁର୍ଗନ୍ଧ କୃମି ପୋକ ରୁଧିର, ମଳମୂତ୍ର ମାଂସ ଚର୍ମରେ ଗଠିତ ଏ ଶରୀର। ଛେପ ଲାଳ ଝାଳ ନେଇଣ ନାନା ବ୍ୟାଧି ଆବର, ପାପ ରୂପେ ପୂରି ରହିଛି ଏହି ମୋର ଶରୀର। ଏମନ୍ତ ଅଙ୍ଗକୁ ବହି ଯେ କାମେ ହୁଅଇ ବାଇ, ଆକାରଣ ହୁଏ ଜୀବଟା ଦେହ ଥିଲେ ସେ ପାଇ। ପ୍ରକୃତି ଅସ୍ଥାୟୀ ଅଟଇ, ମାତ୍ର ପୁରୁଷ ସ୍ଥାୟୀ। ପୁରୁଷରୁ ଭିନ୍ନ ପ୍ରକୃତି ଯଥା ଦେହର ଛାଇ। ଆକାରରେ ମେଘ ହୁଅଇ, ମେଘ ନୁହେଁ ଆକାଶ। ମେଘ ଗୁଣ ଦୋଷ ଆକାର ନାନା ରୂପ ପ୍ରକାଶ। ସେହିପରି ଜୀବ ଜଗତ ହୁଏ ପରିଚାଳିତ, ତହିଁରେ ଈଶ୍ୱର ଶକତି ନୀତି ଥାଏ ଗୁପତ। ପାତ୍ର ଅନୁସାରେ ଜଳଟି ଧରେ ନାନା ଆକାର, ଉଷ୍ମ ବା ଶୀତଳ ଗୁଣରୁ ତାହା ସଦା ବାହାର। ରୂପ ଗୁଣ ନାହିଁ ଅଗ୍ନିର, ତାହା ଧରେ ଇନ୍ଧନେ। ସେହିପରି ଈଶ୍ୱର ପ୍ରକାଶ ହୋନ୍ତି ସବୁରି ପ୍ରାଣେ। ଗୁଣ ଦୋଷ ନାହିଁ ପବନେ, ଥାଏ ସକଳ ସ୍ଥାନେ। ସେହିପରି ସତା ହିଁ ପ୍ରତିଭାତ ଜୀବନେ। କେବଳ ହିଁ ରୂପ ଧରଇ ଏହି ପୃଥିବୀ ମାତା, ସୃଷ୍ଟି ହୁଏ ରୂପ ରୂପେ ନାନା ପ୍ରପଞ୍ଚ କଥା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ବୋଲି। ହାସ୍ୟରସେ କାହିଁ ସେ ମାତି, କାହିଁ ଥାଏ ବିରସେ, କାହିଁ ଯିବେ ଦୟା କରଇ।
କାହିଁ ମାରଇ ରୋଷେ। ସ୍ୱାମୀ ସେବା କରି କେଉଁଠି କାହିଁ ନାରୀର ବଶ। ହୋଇ ଖେଳେ ବିଭୁ ଜଗତେ ବୁଝିବ କେ ରହସ୍ୟ। ନାନା ଗ୍ରହ ରୂପେ ଅନାଦି ଜୀବେ ବିହାର କରେ। ଗ୍ରହ ରୂପୀ ଜନାର୍ଦ୍ଦନ ସେ ଜୀବ ଗଣ ବ୍ୟାପାରେ। କର୍ମ ଅନୁସାରେ ଜନମ ଦିଏ ବାରକୁ ବାର। ଜୀବେ କର୍ମ ଫଳ ଭୁଞ୍ଜାଏ ରଚି ସେ ପରିବାର। କର୍ମଦଣ୍ଡ ତାକୁ ନ ବାଧେ ତାର ଆଶ୍ରିତ ସେହି। ବିଧିର ବିଧାନ ବଳରେ ମାତ୍ର ଭୋଗ ହୁଅଇ। ପରୀକ୍ଷିତେ ସର୍ପ ଡଂଶିଲା ମାତ୍ର ବାଧିଲା ନାହିଁ। କୃଷ୍ଣ ଦେହ ତ୍ୟାଗ ନିମିତ୍ତ ଝାରା ସରଟଇ। ସନ୍ନିପାତ ଜ୍ୱର ରୋଗୀର ଅଙ୍ଗ ଭଙ୍ଗ କରଇ। ସେହି ରୋଗ ପୁଣି ରୋଗୀର ସେତେ ପୀଡ଼ଇ ନାହିଁ। ଶରୀରଟି ଦୁଃଖ କାରଣ ହୁଏ ଜୀବ ଜଗତେ। ପୁଣି ସେ ଶରୀର ସୁଖର ହେତୁ ଜ୍ଞାନୀଙ୍କ ମତେ। ହିତ କଥା ହୁଏ ଅହିତ ଥାଏ ଯେ ମନ୍ଦ ପଥେ। ଅହିତରୁ ହିତ ଘେନଇ ସତ କାମିନୀ ରତେ। ଅସତ ସଙ୍ଗରେ ସତଟି ରହିଥାଏ ଗୁପତେ। ଅସତର ମଟି ଅଟଇ ସତ ଚିନ୍ତଇ ସତେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ଓଲି। ଏକ ଗ୍ରାମେ ଦୁଇ ପୁରୁଷ ନାରୀ ରହି ସୁଖରେ କାଳ କାଟୁଥିଲେ ଲୋକରେ ସ୍ୱାମୀ ଭାର୍ଯ୍ୟା ରୂପରେ। ଏକଦା ତାଙ୍କର ଆବାସେ ଥିବା ପିଣ୍ଡା ବାହାରେ ଆଶ୍ରା ନେଲା ଜଣେ ପଥିକ ସନ୍ଧ୍ୟା ହୋତେ ସେଠାରେ। ଜାତିରେ ଥିଲା ସେ ଚଣ୍ଡାଳ ରୂପେ କନ୍ଦର୍ପ ପରି। ଦେଖି ଘାରି ହେଲା ତାହାକୁ ଗୃହେ ନାରୀ ସୁନ୍ଦରୀ। ଅତିଥି ସତ୍କାର ସେ ନାରୀ ଆସି କଲା ଯତନେ। ଭିକ୍ଷା ଦିଏ ନାହିଁ ଭିକାରୀ ଦିନେ ସେହୁ ସପନେ। ଏହା ଦେଖି ସ୍ୱାମୀ ମନରେ ହେଲା ଆନନ୍ଦ ଅତି। ମଣିଲା ଉତ୍ତମ କରମେ ଭାର୍ଯ୍ୟା ହୋଇଛି ବ୍ରତୀ। କିନ୍ତୁ କାମୀ ମନ ବୁଝିବା କାର ନାହିଁ ଶକତି। କାମ ଏକା କାଳ ପରାଏ ଗ୍ରାସେ ସକଳ କ୍ଷିତି। ସାରି ସର୍ବେ ପାନ ଭୋଜନ କଲେ ରାତ୍ର ଶୟନ। ଦୁଷ୍ଟ ନାରୀ ଘରୁ ଆସିଲା ଯହୁଁ ହେଲା ନିର୍ଜନ। ଉପଗତ ହେଲା ସେଠାରେ ଥିଲା ଚାଣ୍ଡାଳ ତହିଁ। ବୋଇଲା ସାଜିଛି ମୋ ପୁର ଆସ ଶୋଇବ ତହିଁ। ଶୁଣି ଏହି କଥା ଚକିତେ କହେ ସେଇ ବାଟୋଇ। ଭାବୁନାହୁଁ କିମ୍ପା ତୋ ଘରେ ଅଛି ପ୍ରାଣ ଗୋସାଇଁ। ରାକ୍ଷସ ପ୍ରକୃତି ଗରାସି ଥିଲା ତରୁଣୀ ଦେହେ। ଶୁଣି ଏ ବଚନ ଧାଇଁଲା ନାରୀ ଚଞ୍ଚଳ ଗୃହେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।